ଆମେ ଭାବିଲୁ ଯେ ଏ ଗୋଟେ ସୁନ୍ଦର ଜାଗା ଆଉ ନିଆରା ନିଆରା ଢଙ୍ଗରେ ପାଳନ କରିବା ପାଇଁ। ଆଉ ଯେହେତୁ ପିଲା କିଛି ଶିଖିବ, ଜାଣିବ ଆଉ ନୂଆ କିଛି କଥା ଜାଣିବ ଯେ କେମିତି ସବୁ ମାନେ ଆମ ନିଜ ଗହଣ ପରିବାର ଗହଣରୁ ଆଉ ଗୋଟେ ଅଲଗା ପରିବାର ଭିତରେ କେମିତି ସେ ଶିଖିବ, ଏସବୁ ବିଷୟରେ ଜାଣିବା ପାଇଁ ତାକୁ ଅଲଗା ଗୋଟେ ମାହୋଲକୁ ବା ଆଉ ଗୋଟେ ଆଟମୋସ୍ଫିୟରକୁ ନେଇକରି ତାକୁ ପରିବେଶରେ ଜନ୍ମଦିନ ପାଳନ ପାଇଁ ଏଠି ଚିନ୍ତା କଲୁ। ଆଉ ଏଠି ବି ଅନ୍ୟମାନେ ଛୋଟ ଛୋଟ ପିଲା ଅଛନ୍ତି, ସେଠି ବି ସେ ଟିକେ ତାଙ୍କ ସାଙ୍ଗରେ ଦେଖିବ, ମିଶିବ, ଜାଣିବ, ଏଇଥିପାଇଁ ଏଠି ଆଣିକି।
ଏଇ ଯେଉଁ ପ୍ରୟାସ କରିଛନ୍ତି, ଆପଣ କ'ଣ ଚିନ୍ତା କରି ପ୍ରୟାସ କରିଛନ୍ତି?
ଏଇ ଉଦ୍ଦେଶ୍ୟରେ କିଛି ଉଦ୍ଦେଶ୍ୟ ସେମିତି କିଛି।
ମୋ ନାଁ କ୍ଷଣପ୍ରଭା ସାହୁ, ମଙ୍କସାହି ଆମ ଘର। ମୋ ଝିଆରୀର, ମୋ ଦିଦିର ଝିଅ, ପ୍ରଥମ ଝିଅ ଜନ୍ମ ହେଲା ଠାରୁ ଆମର ଆଶା ଥିଲା କି ତାକୁ ଆମେ ଛୋଟ ବେଳରୁ ତାକୁ ବହୁତ ଗେଲାରେ ବଢ଼େଇଥିଲୁ। ସେ ତାକୁ ଏଇଟା ତ 9 ବର୍ଷ ହେଲାଣି, ଦୁନିଆ ବହୁତ ଚେଞ୍ଜ ହେଇଗଲାଣି। ସିଏ ଜାଣୁ ବିନା ବାପା ମାଆର ଛୁଆ କେମିତି କଷ୍ଟରେ ଅଛନ୍ତି। ତାକୁ ସେଇଥିପାଇଁ ଆମେ ତାକୁ ଜଣେଇବାକୁ ଚାହୁଁଛୁ କି ତୁ ଦେଖ ବା, ଏମିତି ସବୁ ଛୁଆ ତୋ ବାପା ମା ତ ଯେତିକିରେ ରଖିଛନ୍ତି ବହୁତ ଭଲରେ ରଖିଛନ୍ତି। ସଂସ୍କାର ତୋତେ ଦେଉଛୁ, ସେତିକି ସଂସ୍କାର ରହିବୁ, ବେଶୀ ଉଚ୍ଚ ଆଶା ନାହିଁ। ତୋ ବିନା, ବାପା ମାଆଙ୍କ ବିନା ବି ଛୁଆ କେମିତି ରହିଛନ୍ତି ତୁ ଦେଖ, ଭଲ ସଂସ୍କାର ତାକୁ ଦେବାକୁ ଆମେ ଏମିତି ଗୋଟେ ଅଭିପ୍ରାୟ କରୁଛୁ। ପ୍ରତ୍ୟେକ ବର୍ଷ ବି କରିବୁ। ଆଉ କେମିତି ଛୁଆକୁ ଆମେ ଭଲ ମାର୍ଗଦର୍ଶନ କରିବୁ। ଆଜିକାଲି ତ ଦୁନିଆ ବହୁତ ଚେଞ୍ଜ ହେଇଯାଉଛି, ବାପା ମାଆଙ୍କୁ ବି ପଚାରୁନାହାନ୍ତି ଛୁଆ। ସେଥିପାଇଁ ଦେଖିବା, ଆମ ଚେଷ୍ଟା କରିବୁ। ତାପରେ ଆମେ ତ କହିପାରିବାନି ନା ଛୁଆ କ'ଣ କହୁଛନ୍ତି, ଛୋଟ ଛୋଟ ଛୁଆ, ଆମେ ତ ତାକୁ ସବୁଦିନ ଖାଇତେ ଦେଇପାରୁନାହାନ୍ତି। ଦିନେ ଅଧେ ଆମର ଯେତିକି ବଳ ଅଛି ଆମେ ସେତିକିରେ ଆମେ କରିଛୁ, ଚାହିଁଛୁ, ଇଚ୍ଛା କରିଛୁ ଭଲରେ କେମିତି ଛୁଆ ସବୁ ଖାଆନ୍ତୁ, ଆମର ଯେତିକି ଅଛି।
ଆଜି ଏ ଖୁସି ଦିନରେ କ'ଣ ବାର୍ତ୍ତା ଦେବେ କୁନି କୁନି ପିଲାଙ୍କୁ?
ଛୋଟ ଛୁଆ ଭଲରେ ରୁହନ୍ତୁ, ଜୟ ଜଗନ୍ନାଥ ଭଲରେ ତାଙ୍କୁ ଭଲରେ ରଖନ୍ତୁ, କେମିତି ଛୁଆ ଭଲରେ ରୁହନ୍ତୁ। ଆମେ ଏତିକି, ଆମେ ତାଙ୍କୁ ତ ବେଶୀ କିଛି ଦେଇପାରୁନୁ, ଯେତିକି ଆମର ବଳ ଅଛି ସେତିକିରେ ଆମେ ତାଙ୍କୁ ଖୁସି କରିବାକୁ ଚେଷ୍ଟା କରୁଛୁ।